ସମସ୍ତଙ୍କୁ ଜୟ ଭୀମ, ଜୟ ମୂଳନିବାସୀ, ଜୟ ଆଦିବାସୀ। ମନୁବାଦୀମାନଙ୍କୁ, ଜାତିବାଦୀମାନଙ୍କୁ ଜୟ ଭୀମର ନାଁ ଶୁଣିଲେ ଏତେ ଡର କାହିଁକି? ସମ୍ବିଧାନର ସୁରକ୍ଷା କଥା ଆସିଲେ ଏତେ ବିରକ୍ତି ଭାବ କ'ଣ ପାଇଁ? ସେଇ ଜାତିବାଦୀ ମନୁବାଦୀମାନଙ୍କୁ ନିଶ୍ଚିତ ଭାବେ ସମ୍ବିଧାନ ପୀଡ଼ା ଦେଉଛି, ଯେଉଁ ସମ୍ବିଧାନ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ ଉପରେ ପରିବେଶିତ। ସେ ସମ୍ବିଧାନକୁ ଖତମ କରି ଦେଶରେ ମନୁବାଦୀ ବ୍ୟବସ୍ଥା ଲାଗୁ କରିବା, ଦେଶରେ ବ୍ରାହ୍ମଣବାଦୀ ବ୍ୟବସ୍ଥା ଲାଗୁ କରିବା ଏବଂ ଦେଶରେ ଧର୍ମର ଆଳରେ ବଞ୍ଚିତ, ଶୋଷିତ, ନିଷ୍ପେଷିତ ବର୍ଗଙ୍କ ଉପରେ ଆହୁରି ତାଡ଼ନାକୁ ବଢ଼ାଇବା ପାଇଁ ଯେଉଁ ମନୁବାଦୀମାନେ ଅଳ୍ପ ସଂଖ୍ୟକ, ତାଙ୍କ ସଂଖ୍ୟା ବୋଧେ ଦେଶ ସାରାରେ ଏବେ 10% ହେବ, ସେ ବର୍ଗର ଲୋକମାନଙ୍କୁ ସେମାନଙ୍କର ଗୋଲାମର ଶିକୁଳିରୁ ଏ ଦେଶରେ 90 ଭାଗ ଲୋକମାନଙ୍କୁ ମୁକୁଳାଇବା ପାଇଁ ସମ୍ବିଧାନ ଆଧାରରେ ଦେଶ ପରିଚାଳିତ ହେଉଛି। ଦେଶର ସମସ୍ତ ବର୍ଗଙ୍କର ସମାନତା, ସ୍ୱତନ୍ତ୍ରତା ଅଧିକାର ଥିଲାବେଳେ ସମ୍ବିଧାନକୁ ସେଇମାନେ ବିରୋଧ କରୁଛନ୍ତି ଯେଉଁମାନେ ସମ୍ବିଧାନକୁ କେବେ ମାନନ୍ତିନି। ସମ୍ବିଧାନକୁ ସେଇମାନେ ବିରୋଧ କରୁଛନ୍ତି ଯେଉଁମାନେ ସମାନତା ବିରୋଧୀ, ଯେଉଁମାନେ ମହିଳା ବିରୋଧୀ, ଯେଉଁମାନେ SC ST ବିରୋଧୀ ଏବଂ ଯେଉଁମାନେ ଏ ଦେଶରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଣୁ ଏ ଦେଶର ସମସ୍ତ ଯୁବପିଢ଼ି, ଏ ଦେଶର ସମସ୍ତ ଛାତ୍ରମାନେ, ବଞ୍ଚିତ, ଶୋଷିତ, ନିଷ୍ପେଷିତ ବର୍ଗର ବ୍ୟକ୍ତିବିଶେଷମାନେ ସମସ୍ତେ ଆମେ ଏ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ଏବଂ ଏ ଦେଶରେ ଭାଇଚାରା ସୃଷ୍ଟି କରିବା ପାଇଁ, ସ୍ୱତନ୍ତ୍ରତା, ସମାନତାକୁ ଆହୁରି ମଜବୁତ କରିବା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଏ ଦେଶରୁ ଜାତିବାଦୀ ବ୍ୟବସ୍ଥାକୁ ମୂଳୋତ୍ପାଟନ କରିବାକୁ ପଡ଼ିବ, ମନୁବାଦୀ ବ୍ୟବସ୍ଥାକୁ ଖତମ କରିବାକୁ ପଡ଼ିବ ଏବଂ ଏ ଦେଶରେ ସମ୍ବିଧାନକୁ ଆହୁରି ସଶକ୍ତ କରିବା ପାଇଁ ଆମେ ସମସ୍ତେ ଶପଥ ନେବା। ଧନ୍ୟବାଦ। ଜୟ ଭୀମ, ଜୟ ବିର୍ସା।